ରାଜ୍ୟରେ ପ୍ରତିଭାମାନଙ୍କର ଅଭାବ ନାହିଁ, କିନ୍ତୁ ସେମାନଙ୍କୁ ଖୋଜି ବାହାର କରିବା ଲାଗି ଉଚିତ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ସେହି ସୁଯୋଗ ଉପଲବ୍ଧ କରାଇଛି ସୁମା ରିଅଲ ମିଡିଆ ଲିମିଟେଡ୍। ପ୍ରାୟ ୫,୦୦୦ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଥିଲା ପ୍ରତିଯୋଗିତା ତୂଳୀରେ ଜଗନ୍ନାଥ। ସେଥିମଧ୍ୟରୁ କୃତକାର୍ଯ୍ୟ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
କରୋନା କାଳରେ ହୋଇଥିବା ରଥଯାତ୍ରାରେ ସାମିଲ ହୋଇପାରିନଥିଲେ ଭକ୍ତ। ତେବେ ଉତ୍କଳୀୟ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ଲାଗି ଭିନ୍ନ ଏକ ପଦକ୍ଷେପ ନେଇଥିଲା ସୁମା ରିଅଲ ମିଡିଆ ଲିମିଟେଡ୍। ପ୍ରମେୟ ଏବଂ ନ୍ୟୁଜ୍-7 ପରିବାର ଆରମ୍ଭ କରିଥିଲା ପ୍ରତିଯୋଗିତା ତୂଳୀରେ ଜଗନ୍ନାଥ। ରାଜ୍ୟର ପ୍ରାୟ ୫,୦୦୦ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ସେମାନଙ୍କ ଭିତରୁ ଶ୍ରେଷ୍ଠତା ଅର୍ଜନ କରିଥିବା ୨୫ କୃତି ପ୍ରତିଯୋଗୀଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଗତ ବର୍ଷର ସଫଳତା ଆମକୁ ପୁଣି ଉତ୍ସାହିତ କଲା, ଏ ବର୍ଷ ଏଟିକୁ କରିବୁ। ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ କରିବାର ଇଚ୍ଛା ମଧ୍ୟ ରହିଛି, କାରଣ ଏହା ପ୍ରତି ପିଲାମାନଙ୍କର, ପାଠିକା ପାଠକମାନଙ୍କର ଆଗ୍ରହ ବହୁତ ଭଲ ଭାବରେ ବୃଦ୍ଧି ପାଉଛି। ଏବଂ ତୂଳୀରେ ଜଗନ୍ନାଥ ଭଳି ଗୋଟିଏ କାର୍ଯ୍ୟକ୍ରମ, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ବଞ୍ଚୁଛେ। ଆମର ଖାଇବା, ପିଇବା, ଶୋଇବା, ଉଠିବା ସବୁ ଜିନିଷରେ ଜଗନ୍ନାଥଙ୍କ ସଂସ୍କୃତିର ଛାପ ନିଶ୍ଚିତ ଭାବରେ ରହିଛି।
ସମାଜର ସବୁ ବର୍ଗର ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ଲାଗି ସୁମା ରିଏଲ୍ ମିଡିଆ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମମାନର ଆୟୋଜନ କରୁଛି। ତେଣୁ ତୂଳୀରେ ଜଗନ୍ନାଥ କାର୍ଯ୍ୟକ୍ରମ କିଛି ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିପାରିଛି।
ଆମ ପାଇଁ ବି ଯେତିକି ଖୁସି, ଏଇଟା ଗୋଟେ କଳାର ଉନ୍ନତି ହୋଇଛି, ସେଥିପ୍ରତି ଖୁସି ଲାଗୁଛି। ତାପରେ ଫ୍ୟାମିଲି ମେମ୍ବର୍ସ ମାନେ ବି ଖୁସି ହେବେ, ଆଉ ଆମେ ବି କେତେ ଇମ୍ପ୍ରୁଭ୍ କରୁଛୁ ଏଇଟା ଆମକୁ ବି ଜଣାପଡ଼ୁଛି। ତ ବିନା ନ ଶିଖିକି କିଛି ବି ଯଦି ଆମେ ଏତେ ଆଗକୁ ଯାଇପାରୁଛୁ, ତ ଦୁନିଆର କୌଣସି କୋଣରୁ ବି ପିଲା ବହୁତ ଆଗକୁ ଯାଇପାରିବେ।
ମୁଁ ଆଗ ଯେତେବେଳେ ଯେଉଁ ଓଲ୍ଡ ପୋଷ୍ଟର୍ସ ଗୁଡ଼ା ଦେଖିଲି, ଯେତେବେଳେ ପିକ୍ଚର୍ସ ଗୁଡ଼ା ପାଇଲି, ତାକୁ ରିଲେଟ୍ କରି ମୁଁ ଗୋଟେ ବନେଇଦେଲି ଡ୍ରଇଂ। ତାପରେ ସେଣ୍ଡ କରିକି ଅଭିଆ ଯାଇକି ଆସିଛି, ଗୋଟେ ୱିନର୍ ହେଲି।
ଏହି ସମ୍ବର୍ଦ୍ଧନା ଉତ୍ସବରେ ସୁମା ରିଏଲ୍ ମିଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁନୀଲ ଦାସ, ଆଇଏଫ୍ଏସ୍ ଅଧିକାରୀ ପଦ୍ମା ମହାନ୍ତି, ପଣ୍ଡିତ ମାତୃଦତ୍ତ ମହାନ୍ତି, ଡକ୍ଟର ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍-7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଥିଲେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍-7।